ଝୁଲୁଛି ବିଜେପି ରାଜ୍ୟ ସଭାପତି ପଦ। ସମ୍ବଲପୁର ସଭାପତି ଚୟନରେ ବି ପେଞ୍ଚ। 37 ସାଂଗଠନିକ ଜିଲ୍ଲା ମଧ୍ୟରୁ ବିଜେପିର 36 ସାଂଗଠନିକ ଜିଲ୍ଲା ସଭାପତି ଘୋଷଣା ସରିଲା। ହେଲେ ଫସି ରହିଲା ସମ୍ବଲପୁର ଜିଲ୍ଲା ସଭାପତି ଘୋଷଣା। ରାଜ୍ୟ ବିଜେପି ସଭାପତିଙ୍କ ନାଁ ବି ଘୋଷଣା ହୋଇପାରିଲାନି। ପ୍ରଶ୍ନ ଉଠୁଛି, ସମ୍ବଲପୁର ପାଇଁ କେଉଁଠି ସମସ୍ୟା ରହିଲା? କୁହାଯାଉଛି, ଜିଲ୍ଲାରେ ବରିଷ୍ଠ ନେତା ନିଜ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ସଭାପତି କରିବାକୁ ଚାହୁଁଥିବାରୁ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାରେ ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ, ରବି ନାୟକ, ଜୟନାରାୟଣ ମିଶ୍ରଙ୍କ ଭଳି ବଡ଼ ନେତା ଅଛନ୍ତି। ସେପଟେ ଜିଲ୍ଲା ସଭାପତି ପଦ ପାଇଁ 4 ଜଣ ଆଶାୟୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ କିଏ ସଭାପତି ହେବ ସେ ନେଇ ଶେଷ ନିଷ୍ପତ୍ତି ନେବ କୋର୍ କମିଟି। ତେବେ କଥାକୁ ମ୍ୟାନେଜ କରିବା ପାଇଁ ମନ୍ତ୍ରୀ ରବି ନାୟକ କହିଛନ୍ତି, ସବୁ ନେତାଙ୍କ ସହ ଠିକ୍ ଭାବରେ ଯୋଗାଯୋଗ ହୋଇନାହିଁ, ସେଥିପାଇଁ ସଭାପତି ଚୟନରେ ବିଳମ୍ବ ହେଉଛି।
ଦଳ ବଞ୍ଚି ରହିବା ପାଇଁ ସମସ୍ତଙ୍କର ଆଧାର କରାଯାଏ। ସେ ଆଧାରରେ କିଛି କାହାକୁ ସହିତ ଯୋଗାଯୋଗ କରିବାର ଏପଟ ସେପଟ ହେଇଥିବ, ସେହିପରି କିଛି ପ୍ରକ୍ରିୟା ଥିବ ସେ ଦୃଷ୍ଟିରୁ। କିନ୍ତୁ ମୁଁ ଭାବୁଛି ଅଳ୍ପ ଦିନ ଭିତରେ ତାହା ବି ଘୋଷଣା ହେଇଯିବ।
ଏଇ ଯେଉଁ ଦଳର ପ୍ରକ୍ରିୟା ଅଛି, ପ୍ରକ୍ରିୟା ଭିତରେ 4 ଜଣ ପ୍ରାର୍ଥୀ ସମ୍ବଲପୁର ଜିଲ୍ଲାରୁ ପ୍ରତିନିଧିତ୍ୱ ସଭାପତି ପାଇଁ ବୋଲି ମନୋନୟନ ପତ୍ର ଦାଖଲ କରିଛନ୍ତି। 4 ଜଣ, ସେ ଭିତରେ ମୁଁ ବି କରିଛି। ତେଣୁ ଏଇ 4 ଜଣ ଯେଉଁ କରିଛନ୍ତି, ସେ 4 ଜଣଙ୍କ ଭିତରୁ କାହାକୁ କରିବେ, ଦଳ କ'ଣ କରିବ, ନିଷ୍ପତ୍ତି ଦଳର।
ନେତା ଅପେକ୍ଷା କରି କରି ନୟାନ୍ତ, ଘୁଞ୍ଚି ଘୁଞ୍ଚି ଯାଉଛି ନିଗମ ବୋର୍ଡ ନିଷ୍ପତ୍ତି। ନୂଆ ସରକାର ଗଠନର 8 ମାସ ହୋଇଗଲା, କିନ୍ତୁ ନେତାଙ୍କ ଅପେକ୍ଷା ସରୁନି। ଘୋଷଣା ହୋଇପାରୁନି ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତି। ଫଳରେ କାମ ଠପ୍ ହୋଇଯାଇଛି। ତେବେ ଆଜି ଏନେଇ ବଡ଼ ସୂଚନା ଦେଇଛନ୍ତି ମନ୍ତ୍ରୀ ରବି ନାୟକ। କହିଛନ୍ତି, ଫେବୃଆରୀ ଶେଷ ସୁଦ୍ଧା ହୋଇପାରେ ଘୋଷଣା। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ନିଗମ ବୋର୍ଡ କମିଶନ ନିଯୁକ୍ତି ନେଇ ନିଷ୍ପତ୍ତି ହେବ। କୌଣସି ଲବି କାମ ଦେବ ନାହିଁ।
ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟକର୍ତ୍ତାର ଆଶା ରହିବ। ଆଉ ଏ ଦଳ ବି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ, ଯେ ସକ୍ଷମ ଯୋଗ୍ୟ ସେ ପ୍ରକାର ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ସେ ନିୟୋଜିତ କରିବେ।
ସବୁ ଜିନିଷର ସେଇ ମାନେ ଗୋଟେ ଇଏ ପାଇଁ 8-10ଟା ଆସୁଛି, ତେଣୁ ତାକୁ ସେ ଷ୍ଟ୍ରିମଲାଇନ୍ କରିକି ଫିଲ୍ଟର କରିକି ନିଶ୍ଚୟ ଡିସିସନ୍ ଗୋଟେ ନେବେ। ଏଇଟା ହେଲା ରାଜ୍ୟ ସଭାପତି ଆ ଭିତରେ ହେବ। ରାଜ୍ୟ ସଭାପତି ପରେ ସେ ନିଗମ ଗୁଡ଼ା ଡିକ୍ଲାର ନିଶ୍ଚୟ କରିବେ, ଆମେ ଆଶା କରୁଛୁ।
ବିଜେପି ରାଜ୍ୟ ସଭାପତି ନାଁ ବି ଘୋଷଣା ହୋଇପାରୁନି। ନିଗମ ବୋର୍ଡ ଅଧ୍ୟକ୍ଷ ବି ଖାଲି ପଡ଼ିଛି। ଫଳରେ ସରକାର ଏବଂ ଶାସକ ଦଳ ମଧ୍ୟରେ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।